ବଡ଼ ମାନେ ଭଲ ରୋଷେଇଆ, ଆଉ ସିଏ ପରିବା ବି ନିଜେ ଯାଇକି ହାଟରୁ କିଣିକି ଆସେ। ଆମର କୋଉଠୁ ଆସେନି, ଆମେ ହାଟକୁ ଯାଉ ସବୁଦିନ, ମାନେ ୱିକଲି ୱାନ୍ସ ଗୋଟେ ଯାଉ ହାଟକୁ, ସିଏ ହିଁ ପରିବା ବାଛିକିନା ଆଣନ୍ତି। ଆଉ ଏଥିରେ କିଛି ଖରାପ ନାହିଁ ନା, ଭଲ ସ୍ୱାମୀ ବି ସବୁ ଜାଣୁଛନ୍ତି ଆଉ ସ୍ୱାମୀ ବି ବଢିଆ ରୋଷେଇ କରୁଛନ୍ତି, ତ ମୁଁ ହଉଛି ଭାଗ୍ୟବାନ।
ଏଇଟା ସତରେ ମୁଁ କହିବି, ଆପଣ ଶୁଣିଥିବେ ଗୋଟେ ବହୁତ ଜାଗାରେ ସୋସିଆଲ ମିଡିଆରେ ଇଏ କି ୱିପ୍ରୋର ଓନର ପ୍ରେମଜୀ ଆଉ ତାଙ୍କ ୱାଇଫ ବି ସୁଧା ମୂର୍ତ୍ତି ବି ନିଜେ ପରିବା କିଣିବାକୁ ଯାଆନ୍ତି। ତ ଯଦି ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁ ବାବୁ ଆସୁଛନ୍ତି ନିଜେ ପରିବା କିଣିବାକୁ, ଏଇଟା ସେଇ ଗ୍ରାଉଣ୍ଡେଡ ୱେରେ ସେମାନେ କେମିତି ଜୀବନ ତାଙ୍କ ଯାପନ କରୁଛନ୍ତି ତାର ମାନେ ଏକ୍ଜାମ୍ପଲ।
ଆଜି ପବିତ୍ର ରଥଯାତ୍ରା, ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଉ ଆଜି ରଥଯାତ୍ରାରେ ପୁନମ ଦି ମୋର ବହୁତ କ୍ଲୋଜ୍। ସିଏ ଲୋକଙ୍କ ପାଇଁ ଚିନ୍ତା କରିକି, ଏମିତି ବହୁତ କମ୍ ଅଛନ୍ତି। ମୋ ବାବା ଗୋଟେ ଚାଷୀ ଥିଲେ, ବହୁତ ଗର୍ବ ହୁଏ କି ଗୋଟେ ଚାଷୀର ଝିଅ ମୁଁ। ସେ ଯୋଗୁଁ ପୁନମ ଦି ଯେତେବେଳେ ଏଇ ବିଷୟରେ କହିଲେ, ଆମେ କହିଲୁ କି ନିଶ୍ଚୟ ଯାଇକି ପହଞ୍ଚିବୁ। ଆଜିକାଲି ସେତିକି ନ୍ୟୁଟ୍ରିସିୟସ୍ ଖାଇବା ମିଳିବା ବହୁତ କଷ୍ଟ। ମୁଁ ଗୋଟେ ଡକ୍ଟର ହେଇକି କହିବି କି ଏତେ ଆଡଲ୍ଟ୍ରେସନ୍ ହେଇଗଲାଣି ମାର୍କେଟରେ, ତ ଏଇଭଳିଆ ଗୋଟେ ଗ୍ରେଡିଙ୍ଗରୁ ଏତେ ବଢ଼ିଆ ସଜ ପରିବା ମିଳୁଛି, ସେଇଟା ଗୋଟେ ଆମ ପାଇଁ ସୌଭାଗ୍ୟ। ଆଉ ଲୋକମାନେ ନିଶ୍ଚୟ ଆସନ୍ତୁ, ସେମାନେ ଦେଖନ୍ତୁ, ଆମେ ଖାଲି କହିଲେ ହବନି, ସେମାନେ ଆସନ୍ତୁ ଏଇଠୁ ନେଇକିନା। ଗୋଟେ ପରିବା ଯଦି ଭଲ ଥିବ, ସଜ ଥିବ, ସେଇ ରୋଷେଇଟା ବି ଡିଫରେଣ୍ଟ ଲାଗେ। ଆମେ ସନ୍ତୁଳା ଫ୍ରେଶ ପରିବାରେ କରିବା ଆଉ ସନ୍ତୁଳା ବହୁତ ଦିନର ବାସି ପରିବାରେ କରିବା, ଦିଟା ଯାକର ଟେଷ୍ଟ ବି ଡିଫରେଣ୍ଟ। ତ ଡେଫିନେଟଲି ଏଠିକି ଆସନ୍ତୁ, ଗୋଟେ without adulteration, without pesticides, without this thing, organic product ଯଦି କିଣିବେ ଆଉ ନିଜ ଘରକୁ ନେବେ, ବହୁତ ବଢ଼ିଆ ପଦକ୍ଷେପ ନେନ୍ତି।
Thank you.
ଏମିତି ବହୁତ କମ୍ ଲୋକ ସୋସାଇଟି ପାଇଁ କରନ୍ତି। ସେ ବହୁତ କାମ କରିଛନ୍ତି ସୋସାଇଟି ପାଇଁ, ତ ବହୁତ ଖୁସି ଲାଗିଲା ଏଇଠିକି ଆସିକି। ମତେ ଲାଗୁଛି ଲୋକମାନେ ଆସିଲେ ନିଜେ ସେମାନେ ଫିଲ୍ କରିପାରିବେ difference।
ଆପଣମାନେ ଲୁଗାପଟା, thank you Pallavi ଏତେ ସୁନ୍ଦର ବକ୍ତବ୍ୟ ଦେବା ପାଇଁ। ଆପଣମାନେ ଲୁଗାପଟାରେ ଖର୍ଚ୍ଚ କରୁଛନ୍ତି, ଜୋତା, ହ୍ୟାଣ୍ଡବ୍ୟାଗ, ଆଜିକାଲି ସମସ୍ତଙ୍କୁ ପ୍ରିମିୟମ ଖର୍ଚ୍ଚ ମାନେ ପ୍ରିମିୟମ ପ୍ରଡକ୍ଟ ଦରକାର, କିନ୍ତୁ ଦେହ ଭିତରେ ସବୁ ଚଳେ।
ଦେହ ପାଇଁ ମ୍ୟାଡାମ, ମ୍ୟାଡାମ, ଦେହ ପାଇଁ ଆମେ ମେଡିକାଲରେ ଖର୍ଚ୍ଚ
ଏମିତି ହେଲେ କେମିତି ହବ? ଆମେ ମେଡିକାଲରେ ଖର୍ଚ୍ଚ କରୁଛେ, ତାଠୁ ଭଲ ଭଲ ଖାଇବାରେ କାହିଁ ଟିକେ 19-20ରେ ଟିକେ ଖର୍ଚ୍ଚ କରିବା, ନେଇକି ଭଲରେ ରହିବା।
ପରିବା ପତ୍ର, କ୍ଷୀର ସବୁ କିଛି ଆଭେଲେବଲ ଅଛି, ୱାନ୍ ଷ୍ଟପ୍। ଆଉ ସବୁ କିଛି ଆପଣ ଘରର ନ୍ୟୁଟ୍ରିସନ କିଣିପାରିବେ। ଆଉ ଏଇ କ୍ଷୀରର ବି ଡିଫରେନ୍ସ ଅଛି, ଯେମିତି ଦି କହିଲେ ତାଙ୍କର 70ଟା ଗାଈ ଅଛି, ଯୋଉଟା କି ସେମାନେ without any antibiotic, Hormones injection ସେ ଗାଈ ଅଛନ୍ତି।
Antibiotic, hormones. ପାଳୁଛନ୍ତି। ସେଇଠି ଆପଣ ଭିଡିଓରେ ଦେଖିପାରିବେ।
ସେଇଠି
ଆମର ସବୁ ନିଜ ଫାର୍ମର ଭିଡିଓ, ଯୋଉଠି କେମିତି ଗ୍ରୋ ହଉଛି, କେମିତି ତାଙ୍କର ଭରଣ ପୋଷଣ ହଉଛି ଲାଇଫ ଷ୍ଟକ୍ର। ଇଭେନ୍ ଆମେ ଯୋଉଟା ସୋର୍ସିଂ ବି କରୁଛୁ କାହାଠୁ, ଆମେ ଏନସିଓର କରୁଛୁ ଯେ ସେମାନେ ଅର୍ଗାନିକ ହୁଅନ୍ତୁ ବା ନ ହୁଅନ୍ତୁ, ବଟ୍ ଅତ୍ୟଧିକ ପେଷ୍ଟିସାଇଡ ବା ହାର୍ମଫୁଲ କେମିକାଲର ୟୁସେଜ କରୁନାହାନ୍ତି।
ଆଚ୍ଛା ମ୍ୟାଡାମ, ଆମେ ଆଜି ଦେଖିଲୁ ଯେ ଆପଣ ଆଉ ଅର୍ଦ୍ଧେନ୍ଦୁ ଆସିଥିଲେ ସପିଂ କରିବାକୁ, ବଟ୍ ଆମେ ଦେଖୁଥିଲୁ କି ପରିବା ପତ୍ର ସବୁ ବାଛୁଥିଲେ ସିଏ, ଖାସ କରି ଆମେ ଦେଖୁଥିଲୁ କି ସ୍ତ୍ରୀ ମାନେ ବାଛନ୍ତି।
ନାଇଁ, ଅର୍ଦ୍ଧେନ୍ଦୁ ହଉଛନ୍ତି ବହୁତ ବଡ ମାନେ ଭଲ ରୋଷେଇଆ, ଆଉ ସିଏ ପରିବା ବି ନିଜେ ଯାଇକି ହାଟରୁ କିଣିକି ଆସେ। ଆମର କୋଉଠୁ ଆସେନି, ଆମେ ହାଟକୁ ଯାଉ ସବୁଦିନ, ମାନେ ୱିକଲି ୱାନ୍ସ ଗୋଟେ ଯାଉ ହାଟକୁ, ସିଏ ହିଁ ପରିବା ବାଛିକିନା ଆଣନ୍ତି। ଆଉ ଏଥିରେ କିଛି ଖରାପ ନାହିଁ ନା, ଭଲ ସ୍ୱାମୀ ବି ସବୁ ଜାଣୁଛନ୍ତି ଆଉ ସ୍ୱାମୀ ବି ବଢିଆ ରୋଷେଇ କରୁଛନ୍ତି, ତ ମୁଁ ହଉଛି ଭାଗ୍ୟବାନ।
ଏଇଟା ସତରେ ମୁଁ କହିବି, ଆପଣ ଶୁଣିଥିବେ ଗୋଟେ ବହୁତ ଜାଗାରେ ସୋସିଆଲ ମିଡିଆରେ ଇଏ କି ୱିପ୍ରୋର ଓନର ପ୍ରେମଜୀ ଆଉ ତାଙ୍କ ୱାଇଫ ବି ସୁଧା ମୂର୍ତ୍ତି ବି ନିଜେ ପରିବା କିଣିବାକୁ ଯାଆନ୍ତି। ତ ଯଦି ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁ ବାବୁ ଆସୁଛନ୍ତି ନିଜେ ପରିବା କିଣିବାକୁ, ଏଇଟା ସେଇ ଗ୍ରାଉଣ୍ଡେଡ ୱେରେ ସେମାନେ କେମିତି ଜୀବନ ତାଙ୍କ ଯାପନ କରୁଛନ୍ତି ତାର ମାନେ ଏକ୍ଜାମ୍ପଲ।
ଆକ୍ଚୁଆଲି ଆମ ଫାର୍ମଟି ବେସ୍ ହେଉଛି ବୌଦ୍ଧରେ, ଯୋଉଟାକି ସମସ୍ତେ ଜାଣିଛନ୍ତି ଏଗ୍ରିକଲଚର ସେଟା କେତେ ଡେଭଲପ୍। ଆମର ଫାର୍ମ ଯୋଉଠି ହେଇଛି, ସେଥିରେ ଯୋଉ ଏରିଆକୁ ନେଇକି ଆମେ କରୁଛୁ, ସେଥିରେ ଆମେ କୌଣସି ଇକୋସିଷ୍ଟମକୁ ହ୍ୟାମ୍ପର କରିନୁ। ଆଉ ଇକୋସିଷ୍ଟମ ମାନେ ଅନୁସାରେ ଯାହା ଯାହା ଭେଜିଟେବଲ୍ସ ହଉ କି ଯାହା ଯାହା ପ୍ଲାଣ୍ଟେସନ ହଉ, ସେଇ ହିସାବରେ ଆମର କରାଯାଇଛି, ଯୋଉଥିରେ କି କୌଣସି ପ୍ରକାରର ହାନିକାରକ ଜିନିଷ ସେଠି ହଉନି। ଆଉ ଆମର ଯେତିକି ଭେଜିଟେବଲ୍ସ ଗ୍ରୋନ୍ ହଉଛି, ସେଥିରେ ୱିଦାଉଟ୍ ପେଷ୍ଟିସାଇଡ୍ସ ରହୁଛି। ଯାହା ନ୍ୟାଚୁରାଲି କୀଟନାଶକ ଦିଆଯାଏ, ସେଟା ଦିଆଯାଉଛି, ବଟ୍ କୌଣସି କେମିକାଲ ଜିନିଷ ଆମର ଏଠି ୟୁଜ୍ ହଉନାହିଁ।
ମ୍ୟାଡ଼ାମ, ପ୍ରାୟତଃ ଜାଗାରେ ଫର୍ଟିଲାଇଜର ଦିଆଯାଏ। ତ।
ଆପଣଙ୍କର ଏ ଜିନିଷରେ କୌଣସି ଫର୍ଟିଲାଇଜର ୟୁଜ୍ କରାଯାଉଛି କି?
ହଁ, ଆମର ଯୋଉ ଜୈବିକ ଜିନିଷ ରୁହେ, ଯୋଉଟା କି ଆମର କମ୍ପୋଷ୍ଟ, ଯୋଉଟା କି ଆମ ନିଜ ଫାର୍ମରେ ହିଁ ତିଆରି ହଉଛି, ଯୋଉଟା କି ଆପଣ ଆମର କିଛିଟା ଭିଡିଓରେ ଦେଖି ପାରିବେ, ଆମ ୱେବସାଇଟରେ ପଡିଛି ବି। ଆମ ନିଜର କମ୍ପୋଷ୍ଟ ୟୁଜ ବନା ହଉଛି and ସେଇ କମ୍ପୋଷ୍ଟ ହିଁ ୟୁଜ ହଉଛି।
କେତେ ଟର୍ନ ଓଭର ହଉଛି ପର ଡେ?
ଟର୍ନ ଓଭରଟା ସେଟା ତ କହିବା ଠିକ ନୁହେଁ, ଆପଣ ମାନେ ନିଜେ ଯାଆନ୍ତୁ ଆଉ ଦେଖିବେ, ଜାଣିବେ।
ମୁଁ ପ୍ରଥମ ଧନ୍ୟବାଦ ଦେବି ମ୍ୟାଡ଼ାମକୁ, ଏତେ ସୁନ୍ଦର ଷ୍ଟେପ୍ ନେଇଛନ୍ତି। ଆଜିକାଲି ଦୁନିଆରେ ଏ ଯେଉଁ ବିଷ ଖାଦ୍ୟ ଖାଇବାଠୁ ନିଜ ଫାର୍ମରେ ଯେଉଁ ଚାଷ କଲା ପରେ ଯେଉଁ ପ୍ରଡ଼କ୍ଟ ବାହାରେ ବିନା କୌଣସି ମିଲାବଟ, ସେଇଟା ଗୋଟେ ବହୁତ ବଡ଼ କଥା। ତ ବର୍ତ୍ତମାନ ସମୟରେ ମ୍ୟାଡ଼ାମ ଏଇଭଳିଆ ଜିନିଷ ସମସ୍ତଙ୍କ ପାଖରେ ଯୋଗାଇବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ଯେମିତି ମ୍ୟାଡ଼ାମ କହିଲେ, 400 ଏକର୍ସର ଗୋଟେ ତାଙ୍କର ଫାର୍ମ, ଅର୍ଗାନିକ ଫାର୍ମ ଅଛି। ତ ଏତେ ବଡ଼ ଜାଗାରେ ଏତେ ଫ୍ରେଶ୍ ଭେଜିଟେବଲ୍ସ ଆଣ୍ଡ ସବୁ ଜିନିଷ ଆଭେଲେବଲ୍ ରହୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ସବୁ ଲୋକମାନେ ଭୁବନେଶ୍ୱର ପଟିଆ Z1 ପାଖରେ ମ୍ୟାଡ଼ାମଙ୍କର ଷ୍ଟୋର। ମ୍ୟାଡ଼ାମ, ଷ୍ଟୋର ନାଁଟା କହିଦିଅନ୍ତୁ ପ୍ଲିଜ୍।
ଅର୍ଗାନେଲ୍ ଫାର୍ମସ ନାଁରେ ଅଛି, ଯୋଉଟାକି ଆପଣଙ୍କର ମାନେ ଯେମିତି ଅର୍ଦ୍ଧେନ୍ଦୁ ବାବୁଙ୍କୁ ମୁଁ ଆଗେ ବହୁତ ବହୁତ ଧନ୍ୟବାଦ, ସେ ଆସିଛନ୍ତି। ପଲ୍ଲବୀ ଭାରତୀ ଆଉ ଅର୍ଦ୍ଧେନ୍ଦୁ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ। ଏମାନେ ସମାଜରେ ମୁଁ ଦେଖିଛି, ଖାଲି ମୋ ପାଇଁ ନୁହେଁ, ଅନ୍ୟ ବହୁତ ଜାଗାରେ ମାନେ ଯୋଉଠି ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରନ୍ତି ଗୋଟେ ସୋସାଇଟିର ବେଟରମେଣ୍ଟ ପାଇଁ। ସେଇଥିପାଇଁ କିନା ମୁଁ ତାଙ୍କ ସହିତ ଯୋଡ଼ି ହେଇକିନା ମୋତେ ବହୁତ ଗର୍ବିତ ଫିଲ୍ ହେଉଛି। ସେମାନେ ଆସିଛନ୍ତି ଆମର ଏଇ ଛୋଟ ପଦକ୍ଷେପ କି ଆମେ କେମିତି ଓଡ଼ିଶାବାସୀଙ୍କୁ, ଯୋଉ ଆମେ ହେଲୁ ଓଡ଼ିଆ ମାଟିର ଅଣ୍ଟରପ୍ରିନର ବା ବିଜନେସମ୍ୟାନ୍, ଆମେ ଆଗେ ଭାବିବା ଓଡ଼ିଶା ମାଟିକୁ କେମିତି ଦବା। ତ MGM group ସହିତ ଆମେ ସୋଲାର ମାଇନିଂ ଆଣ୍ଡ ଏଇ ଆଗ୍ରି ସପ୍ଲାଇ ଚେନ୍ର ୟୁନିଟ୍ସ ଥ୍ରୁରୁ ଆମେ କେମିତି ଓଡ଼ିଶାବାସୀଙ୍କୁ ପ୍ରିମିୟମ୍ ପ୍ରଡକ୍ଟ, ଆମର ନିଜର ସର୍ଟିଂ ଗ୍ରେଡିଂ ୟୁନିଟ୍ ଅଛି, ଖାଲି ଅର୍ଗାନିକ୍ ନୁହଁ, ଇନଅର୍ଗାନିକ୍ ବି ଆମେ ଫାର୍ମର୍ସ ମାର୍କେଟରୁ ସୋର୍ସିଂ କରିକି ତାଙ୍କର ବି ବେଟର ପ୍ରାଇସିଂ ତାଙ୍କୁ କେମିତି ମିଳୁ, ଆଉ ତା ସହିତ ଆମର ଏଠି ଗ୍ରେଡିଂ ହେଇକି ପ୍ରିମିୟମ୍ ଗ୍ରେଡ୍ର ଜିନିଷଟା ଆପଣମାନଙ୍କୁ ପହଞ୍ଚେଇ ପାରୁଛୁ, ଯୋଉଟାକି ନର୍ମାଲି ବାହାର ବାହାର ଦେଶରେ ପଳାଏ ଆଉ ଆମମାନଙ୍କୁ ପ୍ରିମିୟମ୍ ଗ୍ରେଡ୍ଟା ଏତେ ମିଳେନି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପଲ୍ଲବୀକୁ ମୁଁ ରିକ୍ୱେଷ୍ଟ କରିବି ଦି ପଦ ଟିକେ କହିବ।